ତମେ ଚାହୁଁଛ କଣ ତା ସହିତ କଥା ହବ ତ? ଅନା, ଇଆଡ଼େ ଅନା। ଏଇ, ତମେ ଚାହୁଁଛ ତା ସହିତ କଥା ହବ ତ? ତମ ଫୋନ ଦିଅ, ମୁଁ ନମ୍ବର ମନେ ଅଛି, ଲଗେଇଦେବି।
ତମକୁ କଣ ସେ ବାହା ହେବେ?
ହଁ, ସେ ତ ମତେ ବାହା ହେବେ କହିଛ।
ତମକୁ ଲାଗୁଛି ତମେ ଏଇଟା କାହିଁ ବୁଝୁନ, ଯଦି ଗୋଟେ ସ୍ତ୍ରୀକୁ ଛାଡିକି ଅନ୍ୟ ସ୍ତ୍ରୀକୁ ଭଲ, ମାନେ ଅନ୍ୟ ଜଣଙ୍କୁ ଭଲ ପାଉଛନ୍ତି, ଅନ୍ୟ ଜଣଙ୍କୁ ମାନେ ବାହା ହେବେ, ତମକୁ ଛାଡିକି ଆଉ ଜଣଙ୍କୁ ବାହା ହେବାର ଇଏ ରହିବନି?
ମୋର କିଛି ବୁଝିବାର ନାହିଁ। ମୁଁ ତାକୁ ଭଲ ପାଉଛି ବା ସେ ମତେ ଭଲ ପାଉଛନ୍ତି, ବୁଝିପାରିଲ? ତମେ ବୁଝ।
ଇଆଡ଼େ ଘୁଞ୍ଚି ଆସି ବସ, ଏଇଠି ବସିକି କଥା ହବ।
କଣ ଏଇଠି ବସି କଥା ହବ? କଣ ଭାବିଛ କଣ?
ଶୁଣ, ଆଜି ରାତି ଭିତରେ ହେଲା ତମେ ଏଠୁ ହଟ, ନହେଲେ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଯିବି ତା କତିକି। ଏଇଟା ଯଦି ଚାହୁଁଛ ତାହେଲେ ମତେ କହିବ। ଫୋନ ଲଗା ତମ ଘର କତିକି। ଦେଖ, ପ୍ରାଙ୍କ କ୍ୟାମେରା ଥିଲା, ସବୁ ଭିଡ଼ିଓ ରେକର୍ଡ ହେଇକି ଅଛି, ମୁଁ ଦେଖେଇଦେବି।
ମୁଁ ରେକର୍ଡ ଶୁଣିବିନି। ବାର ବାର ମୁଁ ପ୍ରାଙ୍କ ପ୍ରାଙ୍କ କଣ ଏମିତି ପ୍ରାଙ୍କ ପ୍ରାଙ୍କ କହୁଛ? କଥା ହଉଥିଲା କି ତାହେଲେ?
2,000 years later.
Wait କଲିଣି 5-10 ମିନିଟ୍ ହେଲା। ଏବେ ଟାଇମ୍ ପାଖାପାଖି 8:30 ବାଜିଲାଣି, ଏପର୍ଯ୍ୟନ୍ତ ଚୁଟକି ଆସିନାହାନ୍ତି ତଳୁ। ଓକେ, ତ ଚୁଟକି ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ୱେଟ୍ କରିଛି, ବାପାଙ୍କୁ ଡାକିକି ଆଣିବେ। ପୁରା ଟେନସନ୍ ଏବେ କ'ଣ ହବ। ମୁଁ ତ ଆପଣମାନଙ୍କ କଥା ମାନିକି ଗୋଟେ ପ୍ରାଙ୍କ କରିଦେଲି। ବହୁତ ଜଣ କମେଣ୍ଟ କଲେ, ଭାଇ ପ୍ରାଙ୍କ କର, କରିଦେଲି। ତ ଦେଖିବା ଏପର୍ଯ୍ୟନ୍ତ ଆସିନାହାନ୍ତି କି କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ଦେଖିବା, ୱେଟ୍ କରିବା କେତେବେଳେ ସିଏ ଆସୁଛନ୍ତି ଆଉ ତାପରେ କ'ଣ ସବୁ ହେଉଛି। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି କରିଦିଅ। ମୁଁ ତ ଏବେ ସୁଯୋଗ ଟିକେ ମିଳିଛି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଗଲି। ୱେଟ୍ କରିବା ଅପେକ୍ଷା କଥା ହେଇଗଲି, ତ ଜଣେଇଦେଲି, ଇନଫର୍ମେସନ୍ ଦେଇଦେଲି। ତ ଦେଖିବା କେତେବେଳେ ଆସୁଛନ୍ତି, ଆମେ ୱେଟ୍ କରିବା ଆଉ ବସିକି ଟିକେ ତପସ୍ୟା କରିଦେବା। ଫ୍ରେଣ୍ଡସ୍, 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 ଶୁଭିଗଲା ସାଉଣ୍ଡ, ଚୁଟକି ଆସିବାର ଶୁଭିଗଲା ସାଉଣ୍ଡ, ଚୁଟକି ଆସିବେ ଏବେ। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଥାଏ, ନହେଲେ ଜାଣିଦେବେ ସ୍ମାଇଲ୍ରୁ। ଓକେ, ତମେ ବି ପାଟି କରିବନି, ଚୁପ୍ ଚୁପ୍।
ବାପା ନାହାନ୍ତି, ଫୋନ କଲ, ବାପାଙ୍କୁ ଫୋନ କଲ।
କ'ଣ ବାପା ନାହାନ୍ତି, ଫୋନ୍ ଦେଲ?
ବାପା ନାହାନ୍ତି, ତମ ଫୋନ ଦିଅ, ମୁଁ ଫୋନ ଲଗେଇ କଥା ହେବି।
ମୋ ଫୋନ୍ ମୁଁ ପାଉନି। ଥରେ କହିଲି ବାପାଙ୍କୁ ଡାକ।
ତମକୁ ଲାଜ ଲାଗୁନି ଟିକେ? ଆଁ?
ମୁଁ କହିଲେ ବାପାଙ୍କୁ ଡାକ, ବାପା କ'ଣ କରିବେ? ଯାହାକୁ କହିବ ସିଏ କ'ଣ କରିବେ? ତମେ ଏଠି ଆସିକି ପୁଣି ବାପା ନାହାନ୍ତି, ବାପା ନାହାନ୍ତି। ବସ ସେଠି ବସ, ବାପା ଆସିଲେ ଡାକିଦବ ବାପାଙ୍କୁ।
ବାପା ଯାଇଛନ୍ତି କୁଆଡେ, ଫୋନ ଦିଅ, ଫୋନ।
ସେଟା ମୁଁ କ'ଣ ବୁଝିବି? ସେଟା ତମ ପ୍ରୋବ୍ଲେମ, ତମ ମୋ ଫୋନ ନାହିଁ।
ଫୋନ ମାଗୁଛି, ଫୋନ ଦିଅ।
ଯୋଉ ରୁମ୍ ସାରା ଖୋଜୁନା, ରୁମରେ ପାଇବନି ରେ। ଆରେ ପାଇବନି, ଭଲରେ କହିଦଉଛି, ମୋ ରୁମରେ ନାହିଁ। ତମେ ଯୋଉ ରଙ୍ଗଟା ଦେଖଉନ, ତମେ ରଙ୍ଗ ଛଡେଇଦେବି।
ତମକୁ ତ ଫୋନଟା ମାଗିଲି, ଫୋନଟା ଦବ, ଏତେ କଥା କଣ ପାଇଁ?
ଥରେ କହିଲି ଫୋନ ଦିଆଯିବନି, ଫୋନ ଦିଆଯିବନି ମାନେ ଫୋନ ମୁଁ ଲୁଚେଇ ଦଉଛି। ଫୋନ ତମକୁ କଣ ପାଇଁ ଦେବି? ସେ କଲ୍ କଲେ ମୁଁ ମୋର ଆଣିକି କଥା ହେବିନି ମୋର?
ମୋ ଫୋନ ଦିଅ।
ତମ ଫୋନ ଆଣିଲେ କଣ ହେଲା? ତମେ ଚାହୁଁଛ କଣ ତା ସହିତ କଥା ହବ ତ? ଅନା, ଇଆଡ଼େ ଅନା। ଏଇ, ତମେ ଚାହୁଁଛ ତା ସହିତ କଥା ହବ ତ? ତମ ଫୋନ ଦିଅ, ମୁଁ ନମ୍ବର ମନେ ଅଛି, ଲଗେଇଦେବି। ଦିଅ। ତମ ଫୋନରେ କଲ୍ ଲଗେଇବି, ତମେ ତା ସହିତ କଥା ହେବା କଥା କଥା ହେଇଯିବ, ପୁରା କ୍ଲିୟର। ସିଏ ଠିକ କି ତମେ ଠିକ ଜଣା ପଡିଯିବ। ହଁ, କଥା ହେଇଯାଅ, ପରିସ କଥା ହେଇଯାଅ। ତ ମୋର ଭାବୁଛ କଣ ମନେ ନାହିଁ? ତମ ନମ୍ବର ମନେ ନାହିଁ, ତା ନମ୍ବର ମୋର ମନେ ଅଛି। ଲଗେଇଦେବି, କଥା ହେଇଯିବ, ସଇଲା ଏକାଥରେ କ୍ଲିୟର। ତମେ ବି କ୍ଲିୟର, ସିଏ ବି କ୍ଲିୟର।
ମୋ ନମ୍ବରଟା କହିଲ, ମୋ ନମ୍ବରଟା କହିଲ, କେତେ ମନେ ରଖିଛ?
କହିବା ଡାଇରେକ୍ଟ ତମ ନମ୍ବର ମନେ ନାହିଁ। ତମ ନମ୍ବର ମନେ ରଖିବି।
ମତେ ଲାଜ ଲାଗୁନି?
ହସ ଲାଗୁଛି ମତେ।
ଭାଇ,
ଏତେ କହିଲା ପରେ ତାପରେ ବି ଏମିତି।
ହସ ଲାଗୁଛି, ଲାଜ ଲାଗୁନି? ଲାଜ ଲାଗୁନି?
ତା ସହିତ କଥା ହେଇଯିବ, ତମକୁ ଲାଜ ଲାଗିବ, ତମକୁ।
ତମକୁ ଲାଜ ଲାଗୁନି?
ନା।
ଲାଗୁନି? ତାହେଲେ ମୁଁ ସମସ୍ତଙ୍କ ଆଗରେ କହିବି, ଟିକେ ଲାଜ ଲାଗିବ ଲାଗିବନି ତାହେଲେ ମତେ।
ମୁଁ ତ କହିଲି, ସେତେବେଳେ କହୁଥିଲି କି କାହାକୁ କୁହନି, ଏବେ କହୁଛି ଯାହାକୁ କହିବା କଥା ଗୋଟେ ଗୋଟେ କରିକି କୁହ। କେହି ମୋର କେହି କିଛି ଇଏ କରିପାରିବେନି। କଲ୍ ଲଗାଉଛି, କଥା ହୁଅ। ହ୍ୟାଲୋ, ହଁ ପରି, ଯୋଉ ମୋ ୱାଇଫଙ୍କ ସହିତ କଥା ହେଇଯାଅ, ସେ ତାଙ୍କର କଣ ପ୍ରୋବ୍ଲେମ ଜାଣି ଦେଇଛନ୍ତି ତ ଆମ ଲଭ୍ ବିଷୟରେ, ତାଙ୍କ ସହିତ କଥା ହେଇଯାଅ। ହଁ, ଦଉଛି, କଥା ହୁଅ, କଥା ହୁଅ କହିଲି ବା।
ତୁମେ ସତରେ କଥା ହଉଛ?
କଥା ହୁଅ ତା ସହିତ, ଜାଣିବ ମୁଁ ମିଛ।
ହ୍ୟାଲୋ, କିଏ କହୁଥିଲେ? ତମେ ସତ୍ୟଙ୍କୁ କେବେଠୁ ଜାଣିଛ?
ଲାଉଡ ସ୍ପିକରଟା ଦିଅ।
ସ୍ୱାସ୍ଥ୍ୟଙ୍କୁ ତମେ ତମ ସ୍ୱାସ୍ଥ୍ୟଙ୍କ ସହିତ କଥା ହଉଛ?
ସ୍ୱାସ୍ଥ୍ୟ କହିନାହାନ୍ତି କି? ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ତମେ ଜାଣିଛ ସେ ବାହା ହେଇଛନ୍ତି, ମ୍ୟାରେଜ ତାଙ୍କର ହେଇଛି, ଜାଣିଛ ତାଙ୍କ ଘର କିଛି?
ଘର କଣ କଲେ? ଘର କଣ କଲେ?
ହଁ, ତ କଣ ହେଲା?
ତମକୁ ଖରାପ ଲାଗୁନି?
ଖରାପ ଲାଗିବ କଣ ପାଇଁ? ମୁଁ ତାଙ୍କୁ ଭଲ ପାଉଛି। ଏଥିରେ ମ୍ୟାରେଜ ହବାର କଣ ଅଛି, ନ ହବାର କଣ ଅଛି? ସିଏ ବି ମତେ ଭଲ ପାଉଛନ୍ତି, ମୁଁ ବି ତାଙ୍କୁ ଭଲ ପାଉଛି। ଏଥିରେ ମ୍ୟାରେଜ ହବାର କଣ ଅଛି, ନ ହବାର କଣ ଅଛି?
ତମକୁ କଣ ସେ ବାହା ହେବେ?
ହଁ, ସେ ତ ମତେ ବାହା ବି କହିଛ।
ତମକୁ ଲାଗୁଛି ତମେ ଏଇଟା କାହିଁ ବୁଝୁନ, ଯଦି ଗୋଟେ ସ୍ତ୍ରୀକୁ ଛାଡିକି ଅନ୍ୟ ସ୍ତ୍ରୀକୁ ଭଲ ମାନେ ଅନ୍ୟ ଜଣଙ୍କୁ ଭଲ ପାଉଛନ୍ତି, ଅନ୍ୟ ଜଣଙ୍କୁ ମାନେ ବାହା ହେବେ, ତମକୁ ଛାଡିକି ଆଉ ଜଣଙ୍କୁ ବାହା ହେବାର ଇଏ ରହିବନି?
ମୋର କିଛି ବୁଝିବାର ନାହିଁ। ମୁଁ ତାଙ୍କୁ ଭଲ ପାଉଛି ବା ସିଏ ମତେ ଭଲ ପାଉଛନ୍ତି, ବୁଝିପାରିଲ? ତମେ ବୁଝ।
ଇଆଡେ ଘୁଞ୍ଚି ଆସିକି ବସ, ଏଇଠି ବସିକି କଥା ହବ।
କଣ ଏଇଠି ବସି କଥା ହବ? କଣ ଭାବିଛ କଣ? ଏ କଥା ତମ ଘରେ ଜାଣିଛନ୍ତି ନା?
କଣ ପାଇଁ ଘର ଜାଣିବ? କଣ ପାଇଁ ଘରକୁ ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ କରିବି କି ତାଙ୍କ ଭବିଷ୍ୟତରେ କିଛି ଆଗକୁ ସେମିତି ଯିବ, ମୁଁ ଘରେ ଜଣେଇବି।
ତମର ଏତେ ମୁଣ୍ଡ ଖେଳିବା କଣ? ଘରେ ଜାଣିଲେ ନ ଜାଣିଲେ, ଘରେ ଯେତେବେଳେ ଜଣେଇବା କଥା ଜଣେଇବେନି ସେ?
ହ୍ୟାଲୋ।
ହ୍ୟାଲୋ।
ହଁ, କୁହ।
ଦେଖ, ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ।
ମୋ ଉପରେ କାନ୍ଦିବା କଣ ଅଛି? ଆରେ, ମୁଁ ତାକୁ ଭଲ ପାଉଛି।
ସଇଲା। ତମେ ତ ସେ ଗୋଟେ କଥା କହିଦେଲେ ସିଏ ମତେ ଭଲ ପାଉଛନ୍ତି, ତମର ପୁଣି ଆଉ ତାପରେ ବି ପୁଣି ଏତେ ଇଏ ମାନେ ଭାଙ୍ଗିବାରେ କଣ? କିଛି ହବନି ତମ ଦ୍ୱାରା। ତମେ ଭାବୁଥିଲ ମିଛ, ଦେଖିଲ ତମ ନମ୍ବର ମନେ ନାହିଁ, ତା ନମ୍ବର ମନେ ଅଛି। ଏଇଠି ଭାବ ତମେ କୋଉଠି?
ଦେଖ ପରି, ତମ ଲାଇଫ ବହୁତ ଆଗକୁ ବଢୁଛି, ତମେ କ୍ୟାରିୟର ଗଢ, ପାଠ ପଢୁଥିବ ଏବେ, ହେଲା ତମେ।
କଣ ମାନେ ତା ମାନେ କଣ ମୁଁ ବେକାରୀ ନା କଣ? ମତେ ମ୍ୟାରେଜ କଲେ କଣ କ୍ୟାରିୟର ବର୍ବାଦ ହେଇଯିବ ନା କଣ? ତମେ କଣ ଭାବୁଛ?
ମ୍ୟାରିଡ ପର୍ସନକୁ ମ୍ୟାରେଜ କରିବାକୁ ତମକୁ ଟିକେ ଇଏ ଲାଗୁନି?
ନା, ମତେ ଟିକେ ବି ଖରାପ ଲାଗୁନି। ମୁଁ ତାଙ୍କୁ ଭଲ ପାଏ।
ତାମାନେ ତମର
ଲଭ୍ ଟା ତମେ ଦେଖ, ଲଭ୍ ଟା କୋଉ ଭଳିଆ ଜାଣିଲ? ତମ ଭଳିଆ ଲଭ୍ ନୁହଁ। ଏପର୍ଯ୍ୟନ୍ତ ବି ଲଭ୍ ବଞ୍ଚୁଛି।
ମୁଁ ତାଙ୍କୁ ଯେମିତି ହେଲେ ବି ମୁଁ ତାଙ୍କୁ ବାହା ହେବି। ମୁଁ ତାଙ୍କୁ ସେତିକି ହୃଦୟରୁ ଭଲ ପାଇଛି।
ତମେ ସେ ଲୁହ ଗୁରା ଦେଖାନା ମତେ, ହେଲା? ସେ ଲୁହ ମୁଁ ଦେଖୁଛି ବହୁତ ଦିନ ହେଲା। କାନ୍ଦିକି ତ ଗଲ ଡାକିବା ପାଇଁ ବାପାଙ୍କୁ, ତାର ବାପା ନାହାନ୍ତି, ତାପରେ ପୁଣି ଏବେ ଆସିକି ଲୁହ ଗଡେଇଲେ କଣ? ଏବେ ତ ଜାଣିଲ ସତ କଣ, ଏବେ ଚୁପ୍ କିନା ଯାଅ। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯିବି, ସରିଲା। ତମେ ଡାଇରେକ୍ଟ କୁହ ଯାହା କଣ କରିବ।
ତମେ ଏହା ଚାହୁଁଛ ତ?
ଆଉ ମୁଁ କଣ ଚାହୁଁଛି?
ତମେ ଫାଇନାଲି ଏ କଥା ହିଁ ଚାହୁଁଛ?
ଫାଇନାଲ ଫାଇନାଲ କଣ? ମୁଁ ଗୋଟେ କଥା ମାନେ କହିଦେଲି ମାନେ କହିଦେଲି, ଆଉ କିଛି ନାହିଁ। ମାନେ ଚେଞ୍ଜ କରିବି ମୁଁ ଡବଲ କଥା ନୁହଁ, ଯୋଉଟା କହିଦେଲି ସେଇଟା କହିଦେଲି। ତମେ କଣ ଭାବୁଛ ଦି ତିନି ଥର ପଚାରିଲେ ମୁଁ କହିବି ନା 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 ଏମିତି କହିବି ଭାବୁଛ? ଜମା ନୁହଁ। ତମେ କଥା ହୁଅ ତାହେଲେ, କଥା ହେଇଯାଅ। ଯଦି ମିଛ, ତମ ଗାଁ ଝିଅ ବା ଚିହ୍ନିନ, କଥା ହେଇଯାଅ, ଗାଁ ଝିଅ, କଥା ହେଇଯାଅ।
ତମ ଘରଟା କୋଉଠି କହିଲ?
ଆମ ଘର କୁସୁଡ଼ାରେ।
ମୁଁ ତ କାହିଁ କେବେ ଦେଖିନି। ତମେ କଣ ବାହାରୁ ରୁହ, କାହା ଝିଅ ମୁଁ ତ ଜାଣିନି।
କାହା ଝିଅ ମୁଁ ଏତେ ଆଉ ଆପଣଙ୍କୁ ଆଉ କହି ବସିପାରିବି।
ତମେ କଣ ତାଙ୍କ ସ୍କୁଲ ଟିଚର, ପଚାରିବ କାହା ଝିଅ କଣ?
ତମେ ଜାଣିଛ ମୁଁ ତାଙ୍କୁ ଭଲ ପାଏ, ସେ ମତେ ଭଲ ପାଆନ୍ତି।
ସଇଲା କଥା କ୍ଲିୟର।
ଆଉ ଆମେ ଆଗକୁ ବାହା ହେବାକୁ ବି ଯାଉଛୁ। ଏତିକିରେ କଣ କାଫି ନୁହେଁ?
ଦେଖ, ତମକୁ ଭଲରେ ୱାର୍ଣ୍ଣିଂ ଦଉଛି, ତମେ ଭଲରେ ମାନିଯାଅ। ତମେ ସ୍ୱାସ୍ଥ୍ୟଙ୍କ ସହିତ କଥା ହବା ବନ୍ଦ କର।
ଆରେ, ତମେ ମାନେ ତମର ମୋର କଣ ଅଛି?
ତମେ ତାହେଲେ ମାନିବନି ଭଲରେ?
ମୁଁ ତମକୁ କଣ ଡରିଛି?
ଦେଖ, ଘରେ ଯାଇକି ପହଞ୍ଚିବି।
ହଁ, ଆସ, କିଏ ମନା କରୁଛି କି?
ହଉ, ଠିକ ଅଛି। ତମେ କଣ ଆଉ ତମ ଘର ଲୋକ କଣ ହେଲା, ମୁଁ ସେଇଟା ତମକୁ ଜଣେଇଦେବି।
ହଁ।
ବାକି ତମ ଇଏ ତ ହେଲା, ତମ ଅବସ୍ଥା ମୁଁ ବୁଝୁଛି।
ଚୁପ୍ ଚୁପ୍, ତମେ ଯାହା କହିବା କଥା ମତେ କୁହ।
ବେଶୀ ପାଟି କରିବନି, ବୁଝିଲ? ବେଶୀ ପାଟି କରିବନି, ସିଲେଇ କରିଦେବି ପୁରା ପାଟି।
ଯାହା କହିବା କଥା ମତେ କୁହ, ତାକୁ କହିବ ତ ହାତ କର୍ଣ୍ଣମୂଳିଆ ଖାଇବ।
ଆରେ, ତମେ କଣ ଏମିତି କଥା ହଉଛ ତାକୁ?
ତମକୁ ଭାରି ବାଧି ଯାଉଛି ନାଇଁ?
ଆଉ ମତେ ବାଧିବନି?
ପୁରା ପ୍ରେମ ଉଛୁଳି ଯାଉଛି ଆଉ।
ଆରେ, ସିଏ ମତେ ଭଲ ପାଉଛନ୍ତି ତ।
ତମର ଅସୁବିଧା, ତମର ପ୍ରୋବ୍ଲେମ କଣ ହଉଛି?
ପ୍ରୋବ୍ଲେମ ଏଥିପାଇଁ ହଉଛି କାରଣ ମୁଁ ତାଙ୍କ ୱାଇଫ। ସିଏ ଖରାପ ବାଟକୁ ଯାଆନ୍ତୁ କି କୋଉ ଖରାପ ଝିଅ ସହିତ ଇଏ ହୁଅନ୍ତୁ, ମୁଁ ଚାହେଁନି।
ଆରେ ମୁଁ କଣ ଖରାପ?
ତମେ ଖରାପ କି ଭଲ ମୁଁ କେମିତି ଜାଣିବି?
ତାହେଲେ?
ତମେ ସପୋର୍ଟ ନ କରିକି ସିଏ ଗୋଟେ କେତେ ଭଲ ହେଲେ, ତମେ ସପୋର୍ଟ ନ କରି କଣ ତାଙ୍କ
ତମେ ଭଲ ପାଇବ, ସପୋର୍ଟ କରିବନି?
ମୁଣ୍ଡଟା ଗରମ ଅଛି, ପୁଣି ଗରମ କରୁଛ।
ଦେଖ, ମୋ ମୁଣ୍ଡ ବି ବହୁତ ଜୋରେ ଗରମ ଅଛି, ଲଗେଇବନି କହିଲି।
କଣ ଫୋନ ଫୋପାଡ଼ି ଦେଲେ କଣ ହବ? ଫୋନଟା ଫୋପାଡ଼ି ଦେଲେ କଣ ହବ? ନିଅ, କଥା ହୁଅ। କଥା ସରିଗଲା, ଏତିକି ଏତିକି କଥା ହୁଅ, କଥା ହୁଅ। ସେ ଲୁହଟା
ତମେ ମୋ ଆଖି ଆଗରୁ ପଳାଅ।
ତମ ଆଖି ଆଗରେ ରହିବି, ତମେ ମୋ ଆଖି ଆଗରୁ ପଳାଅ। ମୁଁ କହୁଛି, ଏଇଟା ମୋ ଘର, ମୋ ଘର। ସାଇଡ୍ ହୁଅ। ତାକୁ କହିଦିଅ, ତାକୁ କହିଦିଅ, ସରି କୁହ ତାକୁ।
କଣ ପାଇଁ?
ଏମିତି ବିହେଭ୍ କଲୁ ତା ସହିତ।
ତମେ କହିବାକୁ କିଏ? ତମେ କହିବାକୁ କିଏ ମତେ? କିଏ ମତେ କହିବ?
ତା ବୟଫ୍ରେଣ୍ଡ।
ତମେ ବୟଫ୍ରେଣ୍ଡ, ତାକୁ କୁହ ସରି।
ତାକୁ ସରି କୁହ, ତା ସହିତ ଏମିତି behave।
ସରି କହିବିନି ମୁଁ। ଆଉ କିଛି ତମର ଯଦି ସରି କହିବାର ଅଛି, ତମେ ସରି କହିଦିଅ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ସେ ଟିକେ ରାଗି ଯାଇଛନ୍ତି, ହେଲା କି?
ହଁ।
ରାଗି ଯାଇଛନ୍ତି। ମୁଁ ଆଜି ରାତି ଭିତରେ ତା ବ୍ୟବସ୍ଥାଟା କରୁଛି, ତା ମ୍ୟାଟର। ହଁ, ମୁଁ କଲ୍ କରୁଛି ରାତିକି।
ହଁ, କଥା।
ହଉ, ଆଜି ରାତି ଭିତରେ ଫଇସଲା କର। ଆଜି ରାତି ଭିତରେ ହେଲା, ତମେ ଏଠୁ ହଟ, ନହେଲେ ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଯିବି ତା କତିକି। ଏଇଟା ଯଦି ଚାହୁଁଛ ତାହେଲେ ମତେ କହିବ। ଫୋନ ଲଗା ତମ ଘର କତିକି। ଲୁହ ଝରେଇଲେ କିଛି ହବନି, ମୁଁ ଏବେ କହୁଛି, କେତେ ଥର କହିବି?
ମୁଁ କାହିଁକି ଲଗେଇବି? ମୁଁ ଯିବିନି। ମୁଁ ତମକୁ ଛାଡି କୁଆଡେ ଯିବିନି।
ଆଉ ମୁଁ ଯିବି, ଭଲ ଲାଗିବ ତମକୁ?
ଯାଅ, ତମେ ଯାଇପାର।
ବେକାରିଆ କଥା କର।
ମୁଁ ଯିବିନି।
ଫୋନ ନିଅ, ଲଗାଅ ତମ ଘର ଲଗାଅ।
ମୁଁ ଯିବିନି।
ମାମାଙ୍କୁ ଲଗାଅ, ମାମା ନେଇଯିବେ। ମାମା, ମୁଁ ନେଇକି ଛାଡ଼ିଦେବି, ମୁଁ ନେଇଯିବି।
ଆଣିଥିଲ କଣ? ଯାଇକି ତ ଭଲ ନେଇ ଆସିଥିଲ।
ହଁ, ମୁଁ ଆଣିଥିଲି, ମୁଁ ଛାଡ଼ିଦେବି ସେ।
ହଁ, ତମେ ପା ସେ।
କଣ ମୋ ପାସେ ସେଇଆ?
ଆଉ ତାକୁ ବି ନେଇ ଆସିବ, ପୁଣି ନେଇ ଛାଡ଼ିଦେବ।
ସେ କଣ ତମ ଭଳିଆ?
କଣ?
ଏ, ବେକାରିଆ କଥା କୁହନି, ବେକାରିଆ କଥା। ନିଅ ନିଅ, କଲ୍ କର।
ମୁଁ କଣ ଖରାପ କହିଲି? ହଁ, ମୁଁ କଣ ଖରାପ କହିଲି?
ସମୟ ଆସିଲେ ଜାଣିବ, ହେଲା? ତମେ ଯାଅ, ତମେ ଯାଅ, ଜଲ୍ଦି ହଟ। ଆଖି ସାମ୍ନାରୁ ହଟ, ମୋ ମୁଣ୍ଡ ଟୋଟାଲି ଗରମ ହେଇଯାଉଛି ଦେଖିଲା ବେଳକୁ। ଚିଡ଼ା ଚିଡ଼ା ଲାଗୁଛି ସଦାବେଳେ ସେଇ।
ଆଗରୁ ତ ଲାଗୁନଥିଲା, ଆଗରୁ ତ ଲାଗୁନଥିଲା, ଏବେ କାଇଁ ଲାଗୁଛି?
ଆଗରୁ ତ ପରି ବି ନଥିଲା।
ଓହୋ, ଏବେ ଆସିଯାଇଛି ନା? ହଁ।
ହେ ହଟ, ଗୋଟେ କଥା 200 ଥର କହିବି। କଥାଟା ବୋଧେ ଶୁଭୁନି। ହଟ କହିଲି, ହଟିବ। କଣ କୁହନି, ବସିକି ଲୁହଟା ଗଡ଼େଇଲେ କଣଟା ହବ? ନିଅ ଫୋନ, ନିଅ, ଫୋନ କରିବି। ଯାଅ ଯାଅ ଯାଅ, ସେ ଘରକୁ ଫୋନ କରେ ଟିକେ, ମୁଁ ଶୋଇବି। ଯାଅ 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 ସେ ଘରକୁ। ଗୋଟେ କଥାଟା କହିଲି, ଶୋଇବି ମୁଁ।
କଣ ଯାଉ ଯାଉ ହଉଛ? କଣ ଯାଉ ଯାଉ ହଉଛ? ସବୁଦିନ ପାଇଁ ତମ ଲାଇଫରୁ ପଳେଇବି।
ଯାଅ, ଫୋନ କର, ଯାଅ, ମାମାଙ୍କୁ ଫୋନ କର, ଯାଅ ଫୋନ କରିବାକୁ। ଶୁଣ, ଫୋନ ଏଠି କରିବ, ଯେତିକି କରିବ ସେ ରୁମରେ ଲାଇଟ୍ ଫାଇଟ୍ ବନ୍ଦ କରି ଯାଅ। ମୁଁ ଶୋଇବି। ରଙ୍ଗଟା ଦେଖୁଛ, ମୁଣ୍ଡଟା ବିନ୍ଧିଲାଣି, କଣ୍ଟା ବିନ୍ଧିଲାଣି। ଗୋଟେ ତାମସା ପରି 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 କଥା ହେଇଗଲା ପରି ସବୁ, ତାପରେ ବି ଡାଉଟ ମତେ ଏମିତି ତମର ଇଏ ଲୁହ ଗଡ଼େଇଲେ ମୋ ଆଗରେ କଣ ହବ? ଯାଅ ସେ ଘରକୁ, ଯାଅ, ସେ ଘରେ କଲ୍ କରିବ।
ବେଶୀ କଥା କୁହନି।
ସେ ଘରେ କଲ୍ କର।
ମୁଁ ତ ତମକୁ ଛାଡ଼ିକି ଯିବା କଥା ଯିବି, ବାସ୍, ଏତେ କଥା ନୁହେଁ।
ଯାଅ ସେ ଘରକୁ ଯାଅ, ଯାଅ, ମାମାଙ୍କୁ କଲ୍ କର କି ତମ ଯାହାକୁ କଲ୍ କରିବା କଥା କହିଯାଅ। ଲାଇଟ୍ ବନ୍ଦ କରିଦିଅ।
ତମେ ବେଶୀ କଥା କୁହନି, ତମ ଲାଇଫ ତମ।
ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ। Friends, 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 ରାଗିକି ଲାଇଟ୍ ବନ୍ଦ କରିକି ପଳେଇଲେ। ଅନ୍ଧାରରେ ମୁଁ କିଛି ଦେଖାଯାଉନି। ରାଗିକି ଲାଇଟ୍ ବନ୍ଦ କରିକି ପଳେଇଲେ ସେ ଘରକୁ। ତମେ ତାଙ୍କ ମାମାକୁ କଲ୍ କରିଦେଲେ। ଆରେ ଉଠରେ, ଆରେ ପ୍ରାଙ୍କ କରୁଥିଲି। ଆରେ ଆରେ, କଲ୍ କାଟ, କଲ୍ କାଟ, କଲ୍ କାଟ, ପ୍ରାଙ୍କ କରୁଥିଲି।
ତମ ପ୍ରାଣ।
ଆରେ ଭାଇ ମାନେ, କଲ୍ଟା କାଟିଦିଅ, କଲ୍ଟା କାଟ, ତାପରେ ମୁଁ ସବୁ କହିବି। କଲ୍ଟା କାଟ।
ତମେ ମୋଠୁ ଅଳା ପଳା।
ଆରେ ଫ୍ରେଣ୍ଡସ୍, ଆରେ ଆପଣମାନେ କହିଲେ ଭାଉଜଙ୍କ ସହିତ ପ୍ରାଙ୍କ କର, ମୁଁ କଲି।
ଦେଖ, ପ୍ରାଙ୍କ କ୍ୟାମେରା ଥିଲା, ସବୁ ଭିଡ଼ିଓ ରେକର୍ଡ ହେଇକି ଅଛି, ମୁଁ ଦେଖେଇଦେବି।
ମୁଁ ରେକର୍ଡ ଶୁଣିବିନି। ବାର ବାର ମୁଁ ପ୍ରାଙ୍କ ଫ୍ରାଙ୍କ କଣ, ଏମିତି ପ୍ରାଙ୍କ ପ୍ରାଙ୍କ କହୁଛ, କଥା ହଉଥିଲା କି ତାହେଲେ?
କଥା ହଉଥିଲା କିଏ ବି କହିଦେବି, କଥା ହଉଥିଲା ଯେ ସିଏ ବି ଭିଡ଼ିଓ ଦେଖୁଛନ୍ତି, ହେଲା କି? ଗୋଟେ ସାଙ୍ଗ ଜଣେ ହେଲା, ତାକୁ ବି ସେଟଲ୍ କରିଦେଲି, ତାକୁ ବି ଆକ୍ଟିଂ କରିବାକୁ କହିଲି, ତାକୁ ବି ଆକ୍ଟିଂ କରିବାକୁ କହିଲି। ସିଏ ବି ମୋତେ ବହୁତ ସପୋର୍ଟ କଲା। Thank you so much. ଆଉ ତମ ପାଇଁ ପ୍ରାଙ୍କ ସକ୍ସେସ୍ ହେଲା। ଆଉ ଦେଖ, କାନ୍ଦି କାନ୍ଦି ଗେଲୁଟାର ଅବସ୍ଥା କ'ଣ। ଆଉ କିଛି ଲଗେଇବା ଦରକାର ନାହିଁ, ପ୍ଲିଜ୍ ପ୍ଲିଜ୍ ଫୋନ୍। ଫାଇନାଲି ଶୁଣ ମୋ କଥା, ରୁହ। ଶୁଣ, ଆରେ ମୁଁ ପ୍ରାଙ୍କ କରିଥିଲି, ମୋତେ କହିଲେ ବୋଲି ପ୍ରାଙ୍କ କରିବାକୁ ଆମ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ, ତ ମୁଁ କଲି। ତ ଏଥିରେ ମୋର କ'ଣ ଭୁଲ ଟିକେ କହିଦିଅ। ହାଏ, ସବସ୍କ୍ରାଇବ କରିଦିଅ, ହାଏ।
ଏମିତି ପ୍ରାଙ୍କ କେହି କରନ୍ତି? ସିରିୟସ୍ ପୁରା ଏମିତି କଣ ବାପାଙ୍କୁ ଡାକ, ଏମିତି କଥା?
ଆରେ ପ୍ରାଙ୍କ ତ କଲି, ତାପରେ ମୁଁ ତ ମନେଇ କାନ୍ଦ ନା, କାନ୍ଦ ନା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଉଜଙ୍କର ପୁରା ମାନେ କେତେ ସେ ଭଲ ପାଆନ୍ତି, ଆପଣମାନେ ଜାଣିପାରୁଥିବେ।
ତମ କରିବ।
ଆରେ ସେ ପରି ପରି କେହି ନୁହଁ, ପରି କି ଆକ୍ଚୁଆଲି ମୁଁ ଜାଣିନି, ପରି କି ଆକ୍ଚୁଆଲି ମୁଁ ଜାଣିନି, ହେଲା କି? ତ ଆଉ ଜଣେ ଝିଅ ଯିଏ ସାଙ୍ଗ ଥିଲେ, ତାଙ୍କ ନେମ୍ଟା ପରି ଆକ୍ଚୁଆଲି ଦେଇକି ଆମେ ପ୍ରାଙ୍କଟା ମିଶିକି ପ୍ଲାନ୍ କରିକି। ତମେ ଏବେ ବି ଡାଉଟ୍ ହଉଛି? ଓକେ ଫ୍ରେଣ୍ଡସ୍, ପୁରା ରାଗି ଯାଇଛନ୍ତି, ହେଲା ତ ମତେ ମନେଇବା ପାଇଁ ବହୁତ ଟାଇମ୍ ଲାଗିବ, ହେଲା କି? ତ ମୁଁ ଭିଡ଼ିଓକୁ ଆଉ ଲମ୍ବା କରୁନି, ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସେ ରାଗିଗଲେଣି, କେତେବେଳେ ପିଟି ପାଟି ଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯୋଉମାନେ ବି ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣ ସାଙ୍ଗସାଥିକୁ ସେୟାର କରିବେ। ଏବେ ମୋର କାମ ମନେଇବା। ଯଦି ମୁଁ ମନଉଛି, ଆପଣ ଜଲ୍ଦି ଜଲ୍ଦି ଗୋଟେ ଗୋଟେ କମେଣ୍ଟ କରିଦିଅ, ମୁଁ ମନଉଛି। ଆଉ ନେକ୍ସଟ ପ୍ରାଙ୍କ ଯଦି ଦେଖିବାକୁ ଚାହୁଁଛନ୍ତି, କେଉଁ ଉପରେ ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି ଜଣେଇବେ। ମୁଁ ରହୁଛି, ଟାଟା, ଜୟ ଜଗନ୍ନାଥ, thank you.